ବରଗଡ଼ ବେହେରାନୁ ବସି କପଡ଼ା ବଜାର୍। କପଡ଼ା, ସୂତା, ରଙ୍ଗ ସବୁ କିଛି ଇନୁ ମିଲସି। ଇନୁ ଆମର୍ ବରଗଡ଼ ଓ ବାହାରର୍ ଲୋକ୍ ବି ଆସିକରି ସବୁ ଘିନିକରି ନଉଛନ୍। ଆସୁନ୍ ଦେଖମା ଆଜିର ଭିଡ଼ିଓନୁ। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
14-15 ବରଷ ହେଲାନ ସମ୍ବଲପୁରୀ ଶାଢ଼ୀ କରବାର୍ ଆଉ ସବୁ ରେଞ୍ଜରେ ଥିସି। 1000ରୁ ନେଇକରି 8000, 10,000 ଟଙ୍କା ତକ୍ ସବୁ ପ୍ରକାର ଘରେ ସୂତା ତିଆରି କରି ବୁଣା ବୁଣେଇ କରସୁଁ ଆଉ ଆନିକିରି ଇନ ଦେସୁଁ ତାମାନେ। ହଁ, ବୁଣାକର ରଖିକିରି ଆମେ କପଡ଼ା ବୁଣେଇ କରସୁଁ। ଆଦି ବିହା ଲଗନ ଟାଇମ୍ ଥିଲେ ଟିକେ ବେଶୀ ଚଲବା, ଆଉ ଟିକେ ଡାଉନ୍ ସିଜନ୍ ଥିଲେ କମ୍ ଚଲସି ଟିକେ। 1000 ନେଇକରି 10,000, 12,000, 15,000 ତକ୍।
ସମ୍ବଲପୁରୀ କପଡ଼ା ସବୁନୁ ଭଲ୍ ଲାଗ୍ସି। ଆମେ କପଡ଼ା ଘିନିଛୁଁ, ଶାଢ଼ୀ ଘିନିଛୁଁ, ଡ୍ରେସ୍ ପିସ୍ ଘିନିଛୁଁ, ସାର୍ଟ ପିସ୍ ଘିନିଛୁଁ। ବେଲେ ଭଲ୍ ବେପାରୀ ରେଟ୍ ଦଉଛନ୍।
ଆମେ ଛତିଶଗଡ଼ନୁ ଆସିଛୁ। ଏଇଟା ଆମର ମାର୍କେଟ ନିକେ। ଏନ ସୁତ ରଙ୍ଗ ସବୁ ନେଇକି ଯାଏସୁଁ, ଘରେ ଶାଢ଼ୀ ବନା। ହଁ, ଏନ ସବୁ ଜିନିଷ ଧାଗା ନେସୁଁ, କଲର୍ ନେସୁଁ ସବୁ, ଆର୍ ଘରେ ଶାଢ଼ୀ ବନା।
ଖୁଣ୍ଟପାଲି ପଞ୍ଚାୟତର ବେହେରା ବୋଲି ଗାଁଟି ଯେନ୍ ଅଛେ, ସେଟା ଗୋଟେ ଆଜ ବିଶ୍ୱ ପ୍ରସିଦ୍ଧ ନାଁ ବି ରହିଗଲାନ, ଯେନ୍ଟାକି ବୁଣାକାର ବଜାରର ବିଖ୍ୟାତ ପାଇଛେ। ଓଡ଼ିଶା ସରକାର ଆଉ ଭାରତ ସରକାରକେ ଆମେ ଯାହା ହଉ ବହୁତ ବହୁତ ଧନ୍ୟବାଦ ଦେମୁ ଯେ ଆମର ଇନୁ ବୁଣାକାର ଭାଇମାନଙ୍କର ଲାଗି ଏଡ଼କି ବଜାର, ଏଡ଼କି ଗୋଟେ ଏସିଆ ମହାଦେଶର ଗୋଟେ ଫାଷ୍ଟ ଗୋଟେ କହିଛି ଏଥିଲାଗି ଆମର ଗାଁର ନାଁ ଟିକେ ଆର୍ ଟିକେ ଉପରକେ ଗଲା। ଆମେ ବହୁତ ବହୁତ ଧନ୍ୟବାଦ ଦେମୁ।
ବରଗଡ଼, ସୋନପୁର, ସମ୍ବଲପୁର ଏନ୍ତାକି ଛତିଶଗଡ଼ନୁ ବି ଆସୁଛନ୍ ଲୋକମାନେ। ଇନୁ କପଡ଼ା ନଉଛନ୍, ତାର୍ ସାଙ୍ଗେ ସୂତା, ଶାଢ଼ୀ, ରଙ୍ଗ ସବୁ ଜିନିଷ୍ ଘିନିକରି ନଉଛନ୍ ଆଉ ଘରେ ବନଉଛନ୍ ବି ଆଉ ଇନକେ ବିକି ବି ଆନୁଛନ୍। ଇନୁ ଯେନ୍ ବଜାରଟା ହେଇଛେ, ଇ ଏରିଆ ଲୋକମାନେ ଭଲ୍ ଦାମରେ ଠିକ୍ ସୁବିଧାରେ କପଡ଼ା ମାନେ, ସମ୍ବଲପୁରୀ ଶାଢ଼ୀ ମାନେ ଘିନିକରି ନେଇ ପାରୁଛନ୍। ଜୁହାର।